ଜୟ ଜଗନ୍ନାଥ। ଯେଉଁ ମାଆଙ୍କ ଚରଣରେ ଜୀବନର ଦୀର୍ଘ 27 ବର୍ଷ ବିତେଇ ଦେଇଛି, ତାଙ୍କ ଚରଣରେ ମୋର କୋଟି ପ୍ରଣାମ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶରଣ ଅଷ୍ଟାଦଶ ବୋଲିରେ ବର୍ଣ୍ଣିତ ଅଛି। ଏ ମୋର ପ୍ରଣାମ ପ୍ରମାଣ 13 ଜନ୍ମ ଶୁଣ ଭକ୍ତ ଅଙ୍ଗେ ବିହରିବି, ଅଜ୍ଞାନୀମାନଙ୍କୁ ମୁଁ ଚିନ୍ତା ନ ଦେଇ ସ୍ଥୂଳ ଦେହେ ବିହରିବି। ତା ଅର୍ଥାତ୍ ଏଇ 13 ଜନ୍ମରେ ଯେଉଁ ରହସ୍ୟ ବୁଝିବା ପାଇଁ ଜ୍ଞାନର ନିହାତି ଆବଶ୍ୟକ ଅଛି। ଅଜ୍ଞାନୀମାନଙ୍କୁ ମୁଁ ଚିନ୍ତା ଦେବି ନାହିଁ, ଅର୍ଥାତ୍ ସେମାନେ ଆସି ଦର୍ଶନ କରିବା ମାତ୍ରେ ହିଁ ସମସ୍ତେ ବୁଝିପାରିବେ। ତ 13 ଜନ୍ମ ଶରଣ ଦଶମ ବୋଲିରେ ଗୋଟିଏ ସେ ଦିବ୍ୟ ସନ୍ଦେଶ ଦେଇଛନ୍ତି। ବହୁ ଭକ୍ତଙ୍କ ଦର୍ଶନ ମିଳିବ ଅନନ୍ତ ଦରିଦ୍ର ପୁରେ, ବକ୍ଷର ଗ୍ରାମେ ହୁରି ପଡ଼ିଯିବ ବୁଲି କରୁଥିବେ ନରେ। ବ ଅର୍ଥାତ୍ ବୁର୍ଲା। ଗୁରୁ ଗୋବିନ୍ଦଙ୍କ ଦର୍ଶନ ହେବ ପୂର୍ବ ଭାଗ୍ୟ ଯାର ଥିବ, ନୀଳାଚଳ ତେଜି ଗୋପତରେ ପ୍ରଭୁ ବିହାର କରିବେ ଧ୍ରୁବ। ତ ମୁଁ ଯେଉଁ ଯାହା ଦେଖାଉଛି ପରେ ମୁଁ ଆପଣଙ୍କୁ କହିବି ଅଳ୍ପ ସମୟ ପରେ। ତ ଗୁରୁ ଗୋବିନ୍ଦ ହେଲେ ଗୁରୁ ଗୋବିନ୍ଦ ସିଂ, ଯିଏକି ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଶିଖ ଧର୍ମାବଲମ୍ବୀକୁ ସେ କୃପାଣ ଦାନ କରିଥିଲେ। ପଗଡ଼ି, କୃପାଣ ଏସବୁ ଦାନ କରି ସେ ବୀର ରୂପେ ସଜେଇଥିଲେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ। ତ ସେଇ ଗୁରୁ ଗୋବିନ୍ଦ ସିଂଙ୍କ ଦର୍ଶନ ମଧ୍ୟ ଭକ୍ତମାନେ ପାଇବେ ଏବଂ ଭିନ୍ନ ଭିନ୍ନ ସ୍ଥାନେ ଆସି ତାଙ୍କର ଲୀଳା କୀର୍ତ୍ତନ କରିବେ ବୋଲି ଏଇଟା ହେଉଛି ତା'ର ରହସ୍ୟ। ତ ଏଠି ଲେଖିଲେ ଯେ ଏଇଟା ହେଉଛି ଦଶମା ଗ୍ରନ୍ଥ, ଗୁରୁ ଗୋବିନ୍ଦ ସିଂ ଯାହା ଭବିଷ୍ୟବାଣୀ କହିଛନ୍ତି। ନୀତି ଜପତ ବିପ୍ର ଦେବୀ ପ୍ରଚଣ୍ଡ, ଜିହ କୀନ ଧୂମ୍ର ଲୋଚନ ଦୁଖଣ୍ଡ, ଜିହ କୀନ ଦେବ ଦିବସ ସହାଇ, ଜିହ ଲୀନ ରୁଦ୍ର କରି ଦେବ ଚାଇ। ତ ୟାର ଭାବାର୍ଥ ମଧ୍ୟ ଏଠି ଅଛି। एक ब्राह्मण नित्य उस देवी की पूजा करता था जिसने धूम्रलोचन नामक दैत्य को दो टुकड़े कर दिए थे, जिसने देवताओं की सहायता की थी और जिसने रुद्र के भी बचाया था। ये ହେଉଛି ଦଶମ ଗ୍ରନ୍ଥ ସାହେବ। ମୋର ପ୍ରଣାମ। ତ ସୁଦୂର ନାଗପୁରରୁ ଭକ୍ତ ଆସିଛନ୍ତି।
गुरु नानक दे वाहेगुरु वाहेगुरु गोबिंद सिंह।
वाहेगुरु नानक वाहेगुरु वाहेगुरु गोबिंद सिंह।
वाहेगुरु वाहेगुरु नानक दे वाहेगुरु वाहेगुरु गोबिंद सिंह।
वाहेगुरु वाहेगुरु नानक वाहेगुरु वाहेगुरु गोबिंद सिंह।
बोले सो निहाल। ये है कल्कि अवतार के बारे में गुरु गोविंद सिंह ने भविष्यवाणी की है।
पहला का एक पंक्ति फिर से बोल दीजिए दोबारा। भल भागा भैया संभाल करके। फिर बोलिए, भल भाग भैया ये।
भया संभल के, भल
भाग भया संभल के,
हर जूहर मंदर आवेंगे,
हर जूहर मंदर आवेंगे।
पाप सबू विनाशन को,
पाप सबू विनाशन को,
कल्कि अवतार कहावेंगे,
कल्कि अवतार कहावेंगे,
कल्कि अवतार कहावेंगे,
कल्कि अवतार कहावेंगे।
भल भाग भया संभल के,
भल भाग भया संभल के,
हर जूहर मंदर आवेंगे,
हर जूहर मंदर आवेंगे।
ତ ଆମେ ଯେଉଁ ଭକ୍ତଙ୍କୁ ବର୍ତ୍ତମାନ ଦର୍ଶନ କରୁଛେ, ଇଏ ସୁଦୂର ନାଗପୁରରୁ ଗୁରୁ ଗୋବିନ୍ଦଙ୍କ ନିର୍ଦ୍ଦେଶ ମୁତାବକ ଆସିଯାଇଥିଲେ ଭଗବାନ କଳ୍କୀ ଅବତାରଙ୍କର ଦିବ୍ୟସ୍ଥଳ ଦର୍ଶନ କରିବା ପାଇଁ। ସାଙ୍ଗରେ ପ୍ରାୟ ତାଙ୍କର 300 ଭକ୍ତମାନେ ମଧ୍ୟ ରହିଥିଲେ। ତେମିତି ଅନେକ ଅଲୌକିକ ଘଟଣାକୁ ନେଇ ଏ ବ୍ରହ୍ମସ୍ଥଳ ଆଗେଇ ଚାଲିଛି। ତେଣୁ ବିଶ୍ୱାସ କରିବେ ନ କରିବେ ଆପଣଙ୍କ ଉପରେ ନିର୍ଭର କରୁଛି।